18 ଘଣ୍ଟା ପଡ଼ିଲା ପରେ ଶବ ହେଲା ସତ୍କାର। ବାପା ଅଜା ଅମଳରୁ ପୋତା ପଡ଼ା ଯାଉଥିବା ଶ୍ମଶାନ ଆଜି ମାଟି ମାଫିଆଙ୍କ କବ୍ଜାରେ। ତେଣୁ ମୃତ୍ୟୁଦେହକୁ କେଉଁଠି ଏବଂ ଶେଷକୃତ୍ୟ କରିବେ, ଚିନ୍ତାରେ ମୃତକଙ୍କ ପରିବାର ଓ ଅଞ୍ଚଳବାସୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ପଞ୍ଚାୟତରେ ଦେବପୋଖରୀ ନିକଟସ୍ଥ ଗ୍ରାମ୍ୟ ଶ୍ମଶାନକୁ କିଛି ମାଟି ମାଫିଆ ନିଜ କବ୍ଜାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରଶାସନରେ ଶହ ଶହ ଟ୍ରିପ୍ ମାଟି ବିକ୍ରି କରୁଥିବା ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଅଞ୍ଚଳବାସୀ କରିଛନ୍ତି ଅଭିଯୋଗ। ଖାଲି ସେତିକି ନୁହେଁ, ଶ୍ମଶାନ ଜମିରେ କିଛି ବ୍ୟକ୍ତି ବେପୁରୁଆ ଘର ତିଆରି ବି କରିଛନ୍ତି। ଅଞ୍ଚଳବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗତ 3 ଦିନ ତଳେ କଟକ କେନ୍ଦ୍ରାପଡ଼ା ରାସ୍ତାର ଶୁକରପଡ଼ା ଛକଠାରେ ଦୀର୍ଘ ସମୟ ରାସ୍ତା ଅବରୋଧ କରିଥିଲେ ଲୋକମାନେ। ପରେ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମାଟି ମାଫିଆଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଗ୍ରାମ୍ୟ ଶ୍ମଶାନକୁ ମାଟି ମାଫିଆଙ୍କ ମୁକ୍ତ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପରଦିନ ପ୍ରଶାସନ କୌଣସି ପ୍ରତିଶ୍ରୁତି ପାଳନ ନ କରିବାରୁ ପୁନଃ ଅଞ୍ଚଳବାସୀ ଶୁକ୍ରପଡ଼ା ପଞ୍ଚାୟତ ଓ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ପକାଇଥିଲେ।
ଘଟଣା ହେଇଛି, ଆମ ପୂର୍ବରୁ ଦେପୋଖରୀ ବୋଲି ଗୋଟେ ଥିଲା ହୁରା, ସେଠି ଆମର ସବୁ ସପ ପଡ଼ନ୍ତି। ଆଉ ଏବେ ଜେସିବି ନଗେଇ ଟ୍ରାକ୍ଟରରେ ମାଟି ତାଡ଼ି ସେମାନେ ବିକ୍ରି କରିଦେଲେ। ସେଇଠୁ ଆମର ଦେଖିକିରି ଆମ ମାଇପେ ଯାଇ ସଡ଼କ ଘେରାଉ କଲେ। ଆଉ ମୋ ବୁଢ଼ାଟା କାନ୍ସର ରୋଗରେ ଡେଥ୍ ହେଇଯାଇଛି। ପିଲା ଛୁଆ କାଲିଠାରୁ ମରୁଛନ୍ତି ଖାଇବାକୁ, ଏପର୍ଯ୍ୟନ୍ତ ଶବ ଛାଡ଼ି ଦେଉନାହାନ୍ତି। ମୁଁ ସେ ଶବ ସଂସ୍କାର କଲେ ମୋ ଛୁଆ ପିଲା ଦୁଇଟା ଖାଇବେ, କ'ଣ କରିବେ?
କ'ଣ ଏବେ ଚାହୁଁଛନ୍ତି?
ମୋ ଶବ କେମିତି ଶୀଘ୍ର ସଂସ୍କାର ହଉ।
ରେ ଶବ 2 ଦିନ ହେଲା ପଡ଼ିକି ରହିଛି, ବଡ଼ ଦୁଃଖର ବିଷୟ। ଆମ ଶୁକରପଡ଼ା ପଞ୍ଚାୟତର ଯେତିକ ଲୋକ ଅଛନ୍ତି ବହୁତ ଭଦ୍ର, ସେମାନେ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତିନି। ଆଉ ଏମାନଙ୍କର ଯେଉଁ ମଶାଣି ଥିଲା, ସେ ମଶାଣିକି କିଛି ମାଟି ମାଫିଆ ମାନେ ତାକୁ ତାଡ଼ି ନେଇଯାଇଛନ୍ତି, ଯାହାଫଳରେ କି ଏମାନେ ତାକୁ ବିରୋଧ କରିକି ରାସ୍ତା ରୋକ ମଧ୍ୟ କରିଥିଲେ। ଆଉ ତାକୁ ପ୍ରଶାସନ ବା ତହସିଲଦାର ଆସିକି ଭେଟିଥିଲେ, ଭେଟିକି ପ୍ରତିଶ୍ରୁତି ଦେଇଥିଲେ ଯେ ଗତ କାଲି ଆମେ ତାର ସମାଧାନ କରିବୁ, ଆପଣ ରାସ୍ତା ହଟାନ୍ତୁ। ଆଉ ସ୍ଥାନୀୟ ସରପଞ୍ଚ ବି କାଲି ପର୍ଯ୍ୟନ୍ତ ଦେଖା ନଥିଲେ। କାଲି ସନ୍ଧ୍ୟାବେଳେ ଆସିକି ଜଷ୍ଟ ଭେଟିଥିଲେ। ଆଉ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମାନେ ଆର କିଛି ସଲ୍ୟୁସନ୍ ମିଳୁନି। ତେଣୁକରି ସବୁ ଉଠେଇକି କରିବେ କ'ଣ? ଏ ଯେଉଁ ଲୋକଟି ବର୍ତ୍ତମାନ ଦେହାନ୍ତ ହେଇଯାଇଛି, ତାଙ୍କର ଯେଉଁ ବନ୍ଧୁବାନ୍ଧବ ବା ଯେଉଁ ବଂଶଧର ଯେଉଁମାନେ ଥିଲେ, ସେମାନଙ୍କ ଶବ ଅସ୍ଥି ତକାତ ତାଡ଼ି ନେଇଯାଇଛନ୍ତି। ଆଜ୍ଞା, ଏ ଯେଉଁଠି ଶବଦାହ କରନ୍ତି ସେ ଜାଗା ବର୍ତ୍ତମାନ ବିଲ ସାଙ୍ଗରେ ସମାନ। ଏମାନେ ଶବ ବର୍ତ୍ତମାନ ପାଣିରେ ଯାଇ ଦାହ କରିବେ କେମିତି? ପ୍ରଥମ କଥା। ସେକେଣ୍ଡ କଥା, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନ ହେଉ କିମ୍ବା ଏ ସ୍ଥାନୀୟ ସରପଞ୍ଚ ହେଉ, କିଏ ବି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିର ବର୍ତ୍ତମାନ ପ୍ରତିଫଳିତ କିଛି ନାହିଁ। ବର୍ତ୍ତମାନ ଏଠି ଆସିକି ସେମାନେ ପ୍ରତିକ୍ରିୟା ରଖନ୍ତୁ ଯେ ଏ ଯେଉଁ ଶବଟି ବର୍ତ୍ତମାନ କେଉଁଠି ଦାହ କରିବେ, କେମିତି ଦାହ ହେବ? ଆଙ୍କର ପୂର୍ବପୁରୁଷରୁ ସେଠି ଅଲରେଡ଼ି ତାଙ୍କର ବଂଶଗତ ସମସ୍ତେ ସେଠି ଦାହ ହୋଇଛନ୍ତି। ପୂର୍ବପୁରୁଷରୁ ଏମାନେ ସେ ସମ୍ପତ୍ତି ଉପରେ ଲବି କରି ଆସୁଛନ୍ତି।
ପରେ ବ୍ଲକ ତହସିଲ ଓ ସ୍ଥାନୀୟ ପୋଲିସ ପ୍ରଶାସନ ଆସି ଗତକାଲି ଅପରାହ୍ନରେ ଉଭୟ ତାଲା ଭାଙ୍ଗି ଉଭୟ କାର୍ଯ୍ୟାଳୟର ଦ୍ୱାର ଉନ୍ମୁକ୍ତ କରିଥିଲେ। କିନ୍ତୁ ଲୋକଙ୍କ ଅଭିଯୋଗ ପ୍ରତି କୌଣସି ଧ୍ୟାନ ଦେଇନଥିଲେ କିମ୍ବା ଶ୍ମଶାନକୁ ମାଟି ମାଫିଆଙ୍କ କବଳରୁ ଉଦ୍ଧାର କରିନଥିଲେ। ଏପଟେ ଏହି ପଞ୍ଚାୟତର 7 ନମ୍ବର ୱାର୍ଡର 70 ବର୍ଷୀୟ ବୃଦ୍ଧ ଉତ୍ତମ ଦାସଙ୍କ ରୋଗାଗତ ଅବସ୍ଥାରେ ଗତକାଲି ସନ୍ଧ୍ୟାରେ ମୃତ୍ୟୁ ଘଟିଥିଲା ବେଳେ ଏପର୍ଯ୍ୟନ୍ତ ମୃତ୍ୟୁ ବ୍ୟକ୍ତିଙ୍କୁ ଶ୍ମଶାନ ଅଭାବରୁ ଶେଷକୃତ୍ୟ ସମ୍ପନ୍ନ ହୋଇପାରିନଥିଲା। ଦୀର୍ଘ 18 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ମୃତ୍ୟୁଦେହ ମୃତକଙ୍କ ଘର ପାଖରେ ପଡ଼ି ରହିଥିଲା।
ଶବ ଯାଇପାରୁନି ବା ଆମର ଯେଉଁଠି ଶ୍ମଶାନ ସବୁ ମାଟି ବିକ୍ରି କରିଦେଇଛନ୍ତି, ଆଉ ସେଠି ଗଡ଼ିଆ ପୋଖରୀ ବାଗିଆ ଇଏ କରିଦେଇଛନ୍ତି, ଜାଗା ନାହିଁ। ଆମେ ସରପଞ୍ଚକୁ ଡାକୁଛୁ, ଆସ ବୋଲିକି ଆମକୁ ଜାଗା ଦେଖେଇବ। ଆଉ ଆର୍ଆଇକି ଡାକୁଛୁ, ସେ ଶୁଣୁନାହାନ୍ତି। ଶୁଣିଲେ ବି ସହିତ ସେ ଏଣୁ ତେଣୁ କଥା ଆମକୁ ଅଗଲ ବଗଲ କଥାବାର୍ତ୍ତା କରୁଛନ୍ତି। ଶବ ରହିଲାଣି କାଲି 6ଟାରୁ ଏପର୍ଯ୍ୟନ୍ତ ଆସି କେଇଟା ଏଇନା ହେବ, ମାନେ 12ଟା ହେବନି, 12ଟା ହେଲାଣି। ଛୁଆ ପିଲା ଯେଉଁ ମାନେ ଜଗଞ୍ଜ ହେଉଛନ୍ତି ଯେ କହିବାରେ ନାହିଁ। ଆମେ ଚାହୁଁଛୁ ଆମର ଶବ ଇଏ କରିବାକୁ ଜାଗାଟା ଦରକାର, ମାନେ ସରପଞ୍ଚ ଆସି ଆମର ଜାଗାଟା ଚିହ୍ନଟ ଦେବାର ଅଛି।
2 ଦିନ ଘଟଣା, ସେ ଟିକେ ମନାନ୍ତର ହେଇଯାଇଥିଲା ଏଇ ଶ୍ମଶାନ ମାଟି ଉଠେଇବା ଉଦ୍ଦେଶ୍ୟରେ ଲାଗି। ତ ଗାଁ ଲୋକ କିଛି ଅଭିମାନ କରିକି ଶବକୁ ରଖିଥିଲେ ଏବଂ ମୁଁ କାଲି ରାତିରେ ବି ଆସିଥିଲି, ପ୍ରତିଶ୍ରୁତି ଦେଇଥିଲି। ମୁଁ କହିଲି ଆମର ଯେମିତି ଶବ ସଂସ୍କାର ହୁଏ ସେମିତି ହେବ। ଆଉ ସେ କହିଲେ କି ନାଇଁ, ଆମେ କାଲି ସକାଳୁ କରିବୁ, ଯେହେତୁ ବନ୍ଧୁବାନ୍ଧବ ଘର ଦୂର, ଆମେ କାଲି ସକାଳୁ କରିବି। ଆଉ ମୁଁ ବି ଶବ ସହିତ ଏବେ ଆସିଲି, ବର୍ତ୍ତମାନ ବି ଅଛି, ଶବ ସଂସ୍କାର ପାଖରେ ଅଛି। ଯେମିତି ଆମର ଏଠି ମଶାଣିଟି ମାଟି ଉଠିଛନ୍ତି, ତା'ର ତହସିଲଦାର ପଦକ୍ଷେପ ଅଲରେଡ଼ି ନେଇଛନ୍ତି। ଆଉ ଜଲ୍ଦି ବି ଆପଣମାନେ ଜାଣିବେ ପ୍ରକୃତରେ ମାଟି କିଏ ଉଠେଇଛି, ବିକ୍ରି ହେଇଛି କି କେଉଁଠି କ'ଣ କରିଛନ୍ତି। ପ୍ରକୃତରେ ଆସାମୀ କିଏ, ତହସିଲଦାର ଜମିର ମାଲିକ ଆଉ ମାଟିର ମାଲିକ। ଖୁବ୍ ଜଲ୍ଦି ଏ ଯେଉଁ ଶ୍ମଶାନ ମାଟି ଉଠିଛି, ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ମୋତେ କହିଛନ୍ତି। ଜାଗା ନାହିଁ ସେଇଟା ଆକ୍ଚୁଆଲି ଆମର ଆମେ କହିଲେ ହେବନି, ଜମିର ମାଲିକ ହେଉଛି ତହସିଲଦାର। ତହସିଲଦାର ହିଁ ଆମେ କହିଛୁ, ଆଉ ତହସିଲଦାର ଖୁବ୍ ଜଲ୍ଦି ଜାଗା ଦେଖେଇବେ ଆଉ ଡିମାରେସନ୍ ଜଲ୍ଦି ବି ହେଉଛି। ହେଇଗଲା ପରେ ସମସ୍ତଙ୍କୁ ତହସିଲଦାର ଦାୟିତ୍ୱଙ୍କ ଦ୍ୱାରା ବୁଝିବେ ପ୍ରକୃତରେ ଶ୍ମଶାନ କେତେ ଜାଗା ଅଛି, କେତେ ମାଟି ଯାଇଛି, କ'ଣ ହେଇଛି, ସବୁ ତହସିଲଦାର ହିଁ ଉପରେ ଡିପେଣ୍ଡ କରୁଛି। ଏଇଟା ମିଥ୍ୟା କଥା। ଅପୋଜିସନ୍ ପାର୍ଟି ବହୁତ କଥା ବହୁତ କିଛି କହିବେ, ତେଣୁକରି ମୁଁ ସେ କଥା ଶୁଣିଲେ ମୁଁ କାମ କିଛି କରିପାରିବିନି। ଯେହେତୁ ଏଇ ଲୋକ ମୋତେ 5 ବର୍ଷ ପାଇଁ ସୁଯୋଗ ଦେଇଛନ୍ତି, ମୁଁ ସେମାନଙ୍କ ଦୁଃଖ ସୁଖରେ ପ୍ରତିଶ୍ରୁତି ଦେଇଛି, ଦୁଃଖ ସୁଖ ହେବି। ଯଦି କିଏ କହିଦେଲା କହିଦେଲା, ମୁଁ ଆଉ କ'ଣ ତାଙ୍କୁ ପଛରେ ଗୋଡ଼େଇବି? ତ ଯାହା ବି ହେଇଛି ଆଉ ଜଲ୍ଦି ସମାଧାନ ଗୋଟେ ବାଟ ହେବ। ଆଉ ଏ ଶବ ସଂସ୍କାର ପରେ ବି ଆମେ ଗୋଟେ ଦିନ ବସୁଛୁ, ଏ ବୈଠକ ହେବ। ବୈଠକ ହେଲା ପରେ ଠିକ୍ ଜିନିଷଟା କ'ଣ ଆପଣ ମାନେ ଏଇ ବୈଠକରେ ହିଁ ଜଣାପଡ଼ିବ।
ସ୍ଥାନୀୟ ଶୁକରପଡ଼ା ସରପଞ୍ଚ ମନୋଜ ମଲ୍ଲିକ ମୃତକଙ୍କ ଘରେ ପହଞ୍ଚି ଶବ ସତ୍କାର କରିବାକୁ ବୁଝାସୁଝା କରିବା ସହିତ ତାଙ୍କର ଶ୍ମଶାନରୁ ମାଟି ଚାଲାଣରେ କୌଣସି ସମ୍ପୃକ୍ତି ନାହିଁ ଏବଂ ତୁରନ୍ତ ମାଟି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ଥାନୀୟ ତହସିଲଦାରଙ୍କୁ ସେ ଜଣାଇଛନ୍ତି ବୋଲି ପ୍ରତିକ୍ରିୟାରେ କରିଛନ୍ତି। ପରେ ମୃତକଙ୍କ ପରିବାର ଓ ଅଞ୍ଚଳବାସୀଙ୍କ ସହାୟତାରେ ଉକ୍ତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଗଲା। ସାଲେପୁର ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।